Hi friends, welcome to Study Spandan. ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କେମିତି ଗୋଟେ ପ୍ରପର ବା ପରଫେକ୍ଟ ଷ୍ଟଡି ଟାଇମ୍ ଟେବୁଲ୍ ଆମେ ତିଆରି କରିପାରିବା। ଆପଣମାନେ ବାରମ୍ବାର କମେଣ୍ଟ ବକ୍ସରେ ଲେଖୁଛନ୍ତି ଯେ ସାର୍, ଆମକୁ ଗୋଟେ ନୂଆ ଷ୍ଟଡି ଟାଇମ୍ ଟେବୁଲ୍ ଦିଅନ୍ତୁ ବା ଲକଡାଉନରେ ଆମେ କେମିତି ପଢ଼ିବୁ ସେ ବିଷୟରେ ଟିକେ କିଛି କୁହନ୍ତୁ। ତେଣୁ ଆମେ ପ୍ରଥମେ କ'ଣ କରିବା ନା ଦେଖିବା ଏଇ ଯେଉଁ ଟାଇମ୍ ଟେବୁଲ୍ କହିଲେ ଆମେ କ'ଣ ବୁଝିବା ବା ଟାଇମ୍ ଟେବୁଲ୍ କରିବା ଦ୍ୱାରା ଆମର କ'ଣ ଉପକାର ବା ଲାଭ ହୋଇଥାଏ ତାକୁ ଦେଖିବା। ଟାଇମ୍ ଟେବୁଲ୍ କରିବା ସମୟରେ କେଉଁ କେଉଁ ବିଷୟ ଗୁଡ଼ିକୁ ଆମକୁ ନଜରରେ ବା ଧ୍ୟାନରେ ରଖିବାକୁ ପଡ଼ିବ ସେଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ଆଉ ଗୋଟେ ପରଫେକ୍ଟ ଟାଇମ୍ ଟେବୁଲ୍ ମୁଁ ଆପଣମାନଙ୍କୁ ଦେବି, କେତେ ଦୂର ତାହା ଆପଣମାନଙ୍କର କାମରେ ଲାଗିପାରିବ ଆପଣମାନେ ନିଜେ ଦେଖିବେ ବା ନିଜେ କରିପାରିବେ। ତେଣୁ ଚାଲନ୍ତୁ ଦେଖିବା ଟାଇମ୍ ଟେବୁଲ୍ କ'ଣ, ତାକୁ କେମିତି ଆମେ କରିବା, କେଉଁ କେଉଁ ବିଷୟକୁ ଧ୍ୟାନ ଦିଆଯାଏ ଏବଂ ଟପର୍ସ ମାନେ କାହିଁକି ଟାଇମ୍ ଟେବୁଲ୍ ତିଆରି କରନ୍ତି। ତେଣୁ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କ'ଣ କହୁଛି, ସମୟ ନିର୍ଘଣ୍ଟ ବା ଟାଇମ୍ ଟେବୁଲ୍ ତିଆରି କରିବା ଜରୁରୀ କାହିଁକି, ଆମକୁ କାହିଁକି ଗୋଟେ ଟାଇମ୍ ଟେବୁଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ସମୟର ସଠିକ୍ ବିନିଯୋଗ ହୋଇପାରିବ, କାରଣ ଭଗବାନ ଗୋଟେ ଜିନିଷ ସମସ୍ତଙ୍କୁ ସମାନ ଦେଇଛନ୍ତି, ତାହା ହେଲା ସମୟ। ସମସ୍ତଙ୍କୁ 24 ଘଣ୍ଟା ଦେଇଛନ୍ତି ନା ନାଇଁ? ତେଣୁ ଯେଉଁ 24 ଘଣ୍ଟା ଆମକୁ ଦେଲେ, ଯଦି ଆମେ ତାର ଗୋଟେ ଟାଇମ୍ ଟେବୁଲ୍ ତିଆରି କରିପାରିବା, ଆମ କତିରେ ଗୋଟେ ଟ୍ରାକ୍ ରହିପାରିବ, ସମୟର ଗୋଟେ ଟ୍ରାକ୍ ରହିପାରିବ ବା ଆମେ ଟାଇମ୍କୁ ଠିକ୍ରେ ମ୍ୟାନେଜ୍ କରିପାରିବା ନା ନାଇଁ? ତେଣୁ ଟାଇମ୍କୁ ଆମେ ଯଦି ଠିକ୍ସେ ମ୍ୟାନେଜ୍ କରିପାରିବା, ଆମର ମାର୍କ ଭଲ ଆସିବ ବା ଆମେ ଦେଖିବା ଯଦି ଆମର ର୍ୟାଙ୍କ ଆସିବ ବା ଆମେ ଟପ୍ ଲିଷ୍ଟରେ ରହିପାରିବା। ଏବଂ ଆମେ ଯଦି ସମୟ ନିର୍ଘଣ୍ଟ କରୁଥିବା ସବୁ ବିଷୟକୁ ସାଙ୍ଗମାନେ, ସବୁ ବିଷୟକୁ କ'ଣ କରିବା, ଆମେ ସମୟ ଦେଇପାରିବା। ଯଦି ଆମେ ଟାଇମ୍ ଟେବୁଲ୍ କରୁନଥିବା, କେବଳ ଗୋଟେ ଦୁଇଟା ବିଷୟ ପଢ଼ି ଚାଲିଥିବା ପଢ଼ି ଚାଲିଥିବା, ପରୀକ୍ଷା ଯେତେବେଳେ ପାଖେଇ ଆସିବ ଆମର ଦେଖିବା ଯେ କିଛି ବିଷୟ କମ୍ପ୍ଲିଟ୍ ହେଇନଥିବ। ତାହେଲେ କାହିଁକି ହେଇନଥାଏ? କେବଳ ଏହା ଟାଇମ୍ ଟେବୁଲ୍, ଆମେ ଯେତେବେଳେ ଟାଇମ୍ ଟେବୁଲ୍ ନ କରିପାରିବା ବା ଟାଇମ୍ ଟେବୁଲ୍ କରିପାରିବା ନାହିଁ, ତାହେଲେ ଏଇସବୁ ଅସୁବିଧା ହୋଇଥାଏ। ତେଣୁ ଟାଇମ୍ ଟେବୁଲ୍ ଯଦି ଆମେ କରିବା, ତାହେଲେ ଆମେ ସବୁ ବିଷୟକୁ ଆମେ ସମୟ ଦେଇପାରିବା। ତେଣୁ ଆଉ କ'ଣ ସାଙ୍ଗମାନେ ହୋଇଥାଏ, ଏହା ଆମକୁ ଶୃଙ୍ଖଳିତ କରାଏ। ତେଣୁ ଆମେ ଯେଉଁ ଟାଇମ୍ ଟେବୁଲ୍ ତିଆରି କରେ ତା ଅନୁସାରେ, ସମୟ ଅନୁସାରେ ଯେତେବେଳେ ଆମେ ଚାଲେ, ଆମେ କ'ଣ ହୋଇଥାଏ, ଆମେ ଶୃଙ୍ଖଳିତ ହୋଇଯାଇଥାଏ। ଏବଂ ସାଙ୍ଗମାନେ ଜାଣିଛନ୍ତି ନା ନାହିଁ, ଶୃଙ୍ଖଳା ହିଁ ସଫଳତାର ଚାବିକାଠି। ତେଣୁ ଆମକୁ ଗୋଟେ ଅନୁଶାସନରେ ସିଏ ପକାଇ ଦେଇଥାଏ ଟାଇମ୍ ଟେବୁଲ୍। ତେଣୁ ଆମେ ଯେତେବେଳେ ଶୃଙ୍ଖଳାରେ ରହେ, ସେତେବେଳେ ଆମେ ନିହାତି ଆମକୁ ସଫଳତା ମିଳେ। ଆଉ କ'ଣ ସାଙ୍ଗମାନେ ନା ଯଦି ଆମେ ଟାଇମ୍ ଟେବୁଲ୍ କରିବା, ତେଣୁ ଆମ ମନରେ କିଛି ଦ୍ୱନ୍ଦ୍ୱ ରହେ ନାହିଁ, କେତେବେଳେ କେଉଁ କାମ କରିବା, କେତେବେଳେ ଆମେ ଗଣିତ ପଢ଼ିବା, କେତେବେଳେ ସାହିତ୍ୟ ପଢ଼ିବା। ଆମର ଯେଉଁ ସମୟ ରହିଲା, ଆମର ଯେଉଁ ଏନର୍ଜି ରହିଲା, ଟାଇମ୍ ଆଉ ଏନର୍ଜି ଆମର ନଷ୍ଟ ହେବାକୁ ସେ ଦିଏ ନାହିଁ ବା ମନରେ ସେ ଦ୍ୱନ୍ଦ୍ୱ ରଖେ ନାହିଁ। ଏବଂ କେଉଁ କାମଟା କେତେବେଳେ କରିବାକୁ ହେବ ସିଏ ଆମକୁ ଜଣେଇ ଦେଇଥାଏ। ଏବଂ ଆମର ସାଙ୍ଗମାନେ ଅବସାଦ କମାଏ, ଆମ ଷ୍ଟ୍ରେସ୍ ଯେଉଁ ଆମର ରହୁଛି, ଟେନସନ୍ ଟିକେ କମେଇ ଦେଇଥାଏ। ଆମେ ଯଦି ଟାଇମ୍ ଟେବୁଲ୍ ଅନୁସାରେ ସାଙ୍ଗମାନେ ପଢ଼ି ଚାଲିଥିବା, ତାହେଲେ ପରୀକ୍ଷା ଆସିବା ସମୟରେ ଆମର ବହୁତ ଯେଉଁ ଟେନସନ୍ ରହିଯିବ ବା ବହୁତ ପରୀକ୍ଷା ସମୟରେ ଯେଉଁ ଷ୍ଟ୍ରେସ୍ ତାହା ଆମର କମିଯିବ। ତେଣୁ ଆମେ ଯଦି ସମୟ ଅନୁସାରେ ଚାଲୁଥିବା, ଆମର ପାଠ ଧୀରେ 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 କଭର ହେଇ ହେଇ ଯାଉଥିବ, ରିଭିଜନ ହେଉଥିବ, ପାଠ ମନେ ରହୁଥିବ। ତେଣୁ ଆମର ଯେଉଁ ଟେନସନ୍ ଧୀରେ ଧୀରେ କମି କମି ଯାଉଥିବ। ଯଦି ଆପଣ ଏବେଠୁ ନ ପଢ଼ିବେ, ଏବେଠୁ ଯଦି ସମୟ ବା ଟାଇମ୍ ଟେବୁଲ୍ ନ କରି ଯଦି ପଢ଼ିବେ ନାହିଁ, ତାହେଲେ ଆପଣଙ୍କର ଦେଖିବେ ବହୁତ ଟେନସନ୍ ଆସିଯିବ, ଷ୍ଟ୍ରେସ୍ ଆସିଯିବ। କିଛି ବିଷୟ ଆପଣଙ୍କର କଭର ହେଇଥିବ, କିଛି ବିଷୟ ଆପଣଙ୍କର କଭର ହେଇନଥିବ। ଏବଂ ପରବର୍ତ୍ତୀ କଥା ଯଦି ଆମେ ସାଙ୍ଗମାନେ ଦେଖିବା, ଶୀଘ୍ର ସଫଳତା ଆଣିଦିଏ। ତାହେଲେ ଟାଇମ୍ ଟେବୁଲ୍ ଆମେ ଯେଉଁ କରୁଛେ, ଷ୍ଟଡି ଟାଇମ୍ ଟେବୁଲ୍ କରୁଛେ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଦେଖିକି କରୁଛେ ନା। ତେଣୁ ଆମେ ଲକ୍ଷ୍ୟ ଦେଖୁଛେ ଆମର ପରୀକ୍ଷାରେ 90% ଉପରେ ମାର୍କ ରହିବ ବା 95% ଉପରେ ମାର୍କ ରହିବ। ତେଣୁ ଏଇ ଯେଉଁ ଲକ୍ଷ୍ୟକୁ ଦେଖିକି ଆମେ ଆମର ଯେଉଁ ଟାର୍ଗେଟ୍ ନେଉଛେ, ଯେଉଁ ଟାଇମ୍ ଟେବୁଲ୍ ଆମେ କରୁଛେ, ତେଣୁ କ'ଣ ହେଉଛି, ତା ଯୋଗୁଁ ଆମର ମାସକୁ କେତେ କଭର କରିବାକୁ ପଡ଼ିବ, ସପ୍ତାହକୁ କେତେ କଭର କରିବାକୁ ପଡ଼ିବ ବା ଦିନକୁ କେତେ କଭର କରିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ଯଦି ଆମେ କଭର କରି କରି ଚାଲିଥିବା ଆମ ସବଜେକ୍ଟ ଗୁଡ଼ିକ, ଆମକୁ ଶୀଘ୍ର ସଫଳତା ମଧ୍ୟ ମିଳିବ। ତେଣୁ ଟାଇମ୍ ଟେବୁଲ୍ ଆମକୁ ଶୀଘ୍ର ସଫଳତା ଆଣିଦିଏ। ଏବଂ ଆଉ କ'ଣ ସାଙ୍ଗମାନେ ନା ଟାଇମ୍ ଟେବୁଲ୍ ପାଠ ପ୍ରତି ଧ୍ୟାନ କେନ୍ଦ୍ରିତ କରାଏ। ଯଦି ଆମେ ଗୋଟେ ଟାଇମ୍ ଟେବୁଲ୍ କରୁଥିବା, କେବଳ ପାଠ ବିଷୟରେ ସେଥିରେ ଆଲୋଚନା ହେବନି, ଆମର ଯେଉଁ ଦୈନନ୍ଦିନ କାର୍ଯ୍ୟ ରହୁଛି ବା ଆମର ଯେଉଁ ଡେଲି ୱାର୍କସ୍ ରହୁଛି ବା ଆମେ କେତେବେଳେ ଖେଳୁଛେ ବା ଆମେ ଖାଇବା ସମୟ ହେଉ ବା ଆମର ବ୍ରେକ୍ ସମୟ ହେଉ ବା ପିତାମାତାଙ୍କ ସହିତ ଆମେ ଯେତେବେଳେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛେ, ସେ ସମୟ ଗୁଡ଼ିକ ସବୁ ଏଥିରେ ଇନକ୍ଲୁଡ଼ ଥାଏ ବା ସବୁ ଆମେ ଟାଇମ୍ ଟେବୁଲରେ ଆଲୋଚନା କରିଥାଏ। ତେଣୁ ଯେତେବେଳେ ଆମେ ସମୟ ନିର୍ଘଣ୍ଟ କଥା କହୁଛେ ବା ଟାଇମ୍ ଟେବୁଲ୍ କଥା କହୁଛେ, ଏହାକୁ ଯଦି ଆମେ ଅନୁସରଣ କରିବା, ତାହେଲେ କ'ଣ ହେବ ନା ଆମର ପାଠ ପ୍ରତି ଆମର ଧ୍ୟାନ କେନ୍ଦ୍ରିତ ହେବ। କେଉଁ ସମୟରେ କେଉଁ କାର୍ଯ୍ୟଟି କରିବା ଦରକାର, ଯଦି ଆମେ ସେଇ ସମୟରେ ସେଇଟା ପଢ଼ୁଥିବା, ଆମର ମନଟା ଠିକ୍ ପାଠ ପାଖରେ ରହିବ। ଆମକୁ ଡିଷ୍ଟ୍ରାକ୍ସନ୍ ବା ଆମେ ଯଦି କହିବା ଆମେ କ'ଣ ହେବା ନାହିଁ, ଆମର ଧ୍ୟାନ ବିଚଳିତ ହେବାର ନାହିଁ। ତେଣୁ ସାଙ୍ଗମାନେ ଦେଖନ୍ତୁ, ତାହେଲେ ସମୟ ନିର୍ଘଣ୍ଟ ବା ଟାଇମ୍ ଟେବୁଲ୍ କରିବା ସମୟରେ ଆମେ କେଉଁ କେଉଁ ବିଷୟକୁ ଧ୍ୟାନ ଦେବା ଦରକାର। ଏହାପରେ ସାଙ୍ଗମାନେ ଦେଖନ୍ତୁ, ସମୟ ନିର୍ଘଣ୍ଟ ତିଆରି କରିବା ସମୟରେ କେଉଁ କେଉଁ ଜିନିଷକୁ ବା କେଉଁ କେଉଁ ବିଷୟ ଗୁଡ଼ିକୁ ଆମକୁ ଧ୍ୟାନ ଦେବା ଦରକାର।
ତାହେଲେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଜିନିଷ ଆସିବ ନିଦ, ସ୍ଲିପ୍। ଯଦି ଆପଣ ଭଲସେ ଶୋଇବେ ନାହିଁ, ଆପଣଙ୍କର ବ୍ରେନ୍ ଠିକ୍ କାମ କରିବ ନାହିଁ, ନା ନାହିଁ? ତେଣୁ ଆମକୁ ଦିନକୁ ଆଟଲିଷ୍ଟ 6ରୁ 8 ଘଣ୍ଟା ଶୋଇବାକୁ ପଡ଼ିବ। ଯଦି ଆମେ ଶୋଉଥିବା, ଆମେ ଯେତେବେଳେ ଦେଖିବେ ସାଙ୍ଗମାନେ, ଶୋଇକି ଉଠିଲା ପରେ ଆମେ ପୁରା ଏନର୍ଜେଟିକ୍ ଫିଲ୍ କରିବା ବା ଆମେ ପୁରା ଚାର୍ଜ ହେଇଯାଇଥିବା, ନା ନାହିଁ? ତେଣୁ ନିଦ ହିଁ ନିହାତି ଦରକାର। ତେଣୁ ଆପଣ ରାତି ଅନିଦ୍ରା ହୋଇ ଯଦି ପାଠ ପଢ଼ୁଥିବେ, କିଛି କାମକୁ ନୁହେଁ, ମୁଣ୍ଡ ଶେଷରେ ବିନ୍ଧିବ ବା ମୁଣ୍ଡ ବୁଲେଇବ, କୌଣସି ପାଠ ହିଁ ମନେ ରହିବ ନାହିଁ। ତେଣୁ ପାଠକୁ ମନେ ରଖିବା ପାଇଁ ପ୍ରଥମ କାମ ହେଲା ସାଙ୍ଗମାନେ, ପ୍ରପର ସ୍ଲିପ୍ ବା ଠିକ୍ ନିଦ ନେବେ। ଦ୍ୱିତୀୟ କଥା ହେଲା ସାଙ୍ଗମାନେ, ଦେଖନ୍ତୁ, ଦିନ ନା ରାତି? ତାହେଲେ କିଛି ପିଲାଙ୍କୁ କ'ଣ ହୁଏ, ଦିନ ସମୟରେ ପଢ଼ିବାଟା ଭଲ ଲାଗେ, କିଛି ପିଲାଙ୍କୁ ରାତି ସମୟରେ ପଢ଼ିବାଟା ଭଲ ଲାଗେ, ନିଜର ମସ୍ତିଷ୍କ ଅନୁସାରେ ବା ନିଜର ଯେଉଁ ଆଗ୍ରହ ଅନୁସାରେ। କିଛି କିଛି ପିଲା ଅଛନ୍ତି, ସେ ଦିନଟାଙ୍କ ବସିକି ପଢ଼ୁଥିବେ। କିଛି କିଛି ପିଲା ଅଛନ୍ତି, ସେ ଦିନଟାଙ୍କ ଖେଳୁଥିବେ, କିନ୍ତୁ ରାତି ହେଲେ ତାଙ୍କର ମାନେ ମାଇଣ୍ଡ ପୁରା ଚାର୍ଜ ହେଇଯିବ, ସେମାନେ ରାତିରେ ପଢ଼ନ୍ତି। ତେଣୁ ଆମକୁ ମାନେ ସ୍ଥିର ନିଶ୍ଚିତ ହେବାକୁ ପଡ଼ିବ ଯେ ଆମକୁ କେଉଁ ଟାଇମ୍ଟା ଆମକୁ ସୁଟ୍ କରୁଛି, ଦିନ ସମୟଟା ଆମକୁ ସୁଟ୍ କରୁଛି ନା ରାତି ସମୟଟା ଆମକୁ ସୁଟ୍ କରୁଛି। ଯେଉଁଟା ଆମକୁ ସୁଟ୍ କରିବ, ସେଇ ଅନୁସାରେ ଆମେ ପଢ଼ିବା। ତେଣୁ ଯଦି ମୋତେ ଦିନରେ ପଢ଼ିବାକୁ ଭଲ ଲାଗୁଛି, ମୁଁ ସେଇ ଦିନ ଅନୁସାରେ ଟାଇମ୍ ଟେବୁଲ୍ କରିବି। ଯଦି ମୋତେ ରାତିରେ ପଢ଼ିବାକୁ ଭଲ ଲାଗୁଛି, ମୁଁ ରାତି ଅନୁସାରେ ଟାଇମ୍ ଟେବୁଲ୍ କରିବି। ତାହେଲେ ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଦ୍ୱିତୀୟ କଥା ହେଲା ସାଙ୍ଗମାନେ, ଯେତେବେଳେ ଆମେ ଟାଇମ୍ ଟେବୁଲ୍ କରିବା, ପାଠ୍ୟ ବିଷୟ ଗୁଡ଼ିକୁ ଧ୍ୟାନ ନେବାକୁ ପଡ଼ିବ ବା ଆମର ଯେଉଁ ସବଜେକ୍ଟସ୍ ରହିଲା, ସ୍କୁଲ ସବଜେକ୍ଟସ୍ ରହିଲା, ତାକୁ ଆମକୁ ଧ୍ୟାନ ନେବାକୁ ପଡ଼ିବ। ଆମର ଯେମିତି ରହିଲା, ମନେ କରନ୍ତୁ ଆମର 6ଟି ପାଖାପାଖି ସବଜେକ୍ଟ ରହୁଛି। ଆମର ସାହିତ୍ୟ ରହୁଛି, ଇଂଲିଶ ରହୁଛି, ସଂସ୍କୃତ, ହିନ୍ଦୀ ରହୁଛି ବା ଆମର ରହୁଛି ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ରହୁଛି। ତାହେଲେ ଏଇ ଯେଉଁ ବିଷୟ ଗୁଡ଼ିକୁ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ। ଆମର ତା ବାଦ ବି ଅଲଗା ବିଷୟ ସବୁ ଅଛି, କୋ କରିକୁଲାର ଆକ୍ଟିଭିଟିଜ୍ କଥା କୁହ ବା ଖେଳକୁଦ କଥା କୁହ, ଖାଇବା, ଗାଧେଇବା, ଏସବୁ ବିଭିନ୍ନ ପ୍ରକାରର ବିଷୟ ବି ଅଛି, ତାକୁ ମଧ୍ୟ ଆମକୁ ନେବାକୁ ପଡ଼ିବ, ଆଖି ଆଗରେ ରଖିବାକୁ ପଡ଼ିବ। ପ୍ରତିବନ୍ଧକ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ କଥା କ'ଣ ହେଲା, ପ୍ରତିବନ୍ଧକ ଯେଉଁଟାକୁ ଆମେ ଡିଷ୍ଟ୍ରାକ୍ସନ୍ କହୁଛେ। ତେଣୁ ସାଙ୍ଗମାନେ, ପ୍ରତିବନ୍ଧକ ତ ଦେଖାଯିବ, କାହିଁକି ନା ଆଜିକାଲି ଯେଉଁ ଇଣ୍ଟରନେଟ୍ ଯୁଗ ହେଲାଣି ବା ଆଧୁନିକ ଯୁଗ ଯାହାକୁ ଆମେ କହୁଛେ, ସେଥିରେ ଟିକେ ଟିକେ କରି ଆମର ମୋବାଇଲ ଫୋନ୍ ଆମ ପାଖରେ ଅଛି ଆଭେଲେବୁଲ୍। ତେଣୁ ପାଠ ପଢ଼ିବା ସମୟରେ ଆମର ଧ୍ୟାନ ଭଟକିବ, ଆମେ ମୋବାଇଲ ଫୋନ୍ ଆଡ଼କୁ ଯିବା ବା ଆମେ ଟିଭି ଆଡ଼କୁ ଯିବା ବା ଆମେ ଦେଖୁଛେ ହ୍ୱାଟ୍ସଆପ୍ ଚଲାଉଛେ, ଫେସବୁକ୍ ଚଲାଉଛେ, ଏସବୁ ଇନଷ୍ଟାଗ୍ରାମ ଚଲାଉଛେ। ତାହେଲେ ଏସବୁ କ'ଣ ଆମକୁ ପାଠ ପଢ଼ାରୁ ଦୂରେଇ ରଖୁଛି। କିଛି କିଛି ପିଲା ଅଛନ୍ତି ଫ୍ରି ଫାୟାର ଆଉ ପବଜିରେ ଦିନ ସାରା ଲାଗିଥାନ୍ତି। ତେଣୁ ଆମକୁ ଏଇ ଯେଉଁ ଡିଷ୍ଟ୍ରାକ୍ସନ୍ ଅଛି, ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ, ଠିକ୍ ଉପାୟରେ ତାକୁ ଲଗାଇବାକୁ ପଡ଼ିବ, ନହେଲେ ଆମର ସମ୍ପୂର୍ଣ୍ଣ ଯେଉଁ ସମୟ ଅଛି ପୁରା ନଷ୍ଟ ହେଇଯିବ। ପଛରେ ଖାଲି ଭାବି ହେଉଥିବା, ଭାବି ହେଲେ କିଛି ଲାଭ ହେବ ନାହିଁ। ତାପରେ ସାଙ୍ଗମାନେ ଦେଖନ୍ତୁ, ବ୍ରେକ୍ସ। ବ୍ରେକ୍ ନେବା ନିହାତି ଦରକାର ସାଙ୍ଗମାନେ। ଯଦି ଆପଣ ଗୋଟେ କାମ ବାରମ୍ବାର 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 କରୁଛନ୍ତି, ଦେଖିବେ ଆପଣଙ୍କର ଦିମାଗ ବା ଆପଣଙ୍କର ଯେଉଁ ମନ ମସ୍ତିଷ୍କ ବା ଆମର ଆପଣଙ୍କର ଯେଉଁ ବ୍ରେନ୍ ପୁରା କ'ଣ ହେଇଯିବ, ଡଲ୍ ହେଇଯିବ ବା ବ୍ରେନ୍ ଆପଣଙ୍କର ଆଉ ଠିକ୍ସେ କାମ କରିବନି। ତେଣୁ ମଝିରେ ମଝିରେ ଆପଣ ବ୍ରେକ୍ସ ନେବା ଦରକାର। ଘଣ୍ଟେ ପଢ଼ିଲେ ତା ଭିତରେ 10 ମିନିଟ୍ର ବ୍ରେକ୍ ନେବେ, ଯାହାକୁ ଆମେ କହୁଛେ 50-50-10 ରୁଲ୍। ମାନେ 50 ମିନିଟ୍ ଯାଏଁ ପଢ଼ିବା, ଆଉ 10 ମିନିଟ୍ ରହିଲା ଆମେ କିଛି ବ୍ରେକ୍ସ ନେବା, ନା ନାଇଁ? ତେଣୁ କେମିତି କ'ଣ ନେବା, ବ୍ରେକ୍ସ ନେବା, କେମିତି କ'ଣ ପଢ଼ିବା, ଚାଲନ୍ତୁ ଆମେ ଦେଖିବା। ଆମର ଯେଉଁ ସମୟ ନିର୍ଘଣ୍ଟ ବା ଟାଇମ୍ ଟେବୁଲ୍ ତିଆରି କରିବା, ସେଟା ଆମେ କେମିତି ତିଆରି କରୁଛେ, ବ୍ରେକ୍ସକୁ କେମିତି ରଖୁଛେ ବା ଆମର ସବଜେକ୍ଟସ୍ ଗୁଡ଼ାକୁ କେମିତି ରଖୁଛେ, ଆମର ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ାକୁ କେମିତି ରଖୁଛେ, ଚାଲନ୍ତୁ ଦେଖିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ମୁଖ୍ୟ କଥା ରହିଲା କ'ଣ, ସମୟ ନିର୍ଘଣ୍ଟ କରିବା କିପରି ବା ଆମେ ସମୟ ନିର୍ଘଣ୍ଟ କିପରି କରିବା। ତାହେଲେ ଟାଇମ୍ ଟେବୁଲ୍ କରିବା ସମୟରେ ଦୁଇଟି କଥାକୁ ଆମେ ଧ୍ୟାନ ଦେବା। ଗୋଟେ ହେଲା ଅଲ୍ your Times, ଆମର ଦିନଟା ଯାକ ମିଳୁଥିବା ସମୟ। ଦୁଇରେ ହେଲା ଆମର ଷ୍ଟଡି ସବଜେକ୍ଟ, ଆମେ ଯେଉଁ ସବଜେକ୍ଟ ସବୁ ପଢ଼ୁଛେ, ନା ନାଇଁ? ଆଚ୍ଛା, ଯେଉଁ ଆମର ସବଜେକ୍ଟ ଗୁଡ଼ା ଅଛି ସାଙ୍ଗମାନେ, ଯେତେବେଳେ ଆପଣ ରୁଟିନ୍ କରିବେ ବା ଯେତେବେଳେ ଆପଣ ଟାଇମ୍ ଟେବୁଲ୍ ବନାଉଛନ୍ତି, ସେତେବେଳେ କ'ଣ କରିବେ, ଯେଉଁ ସବଜେକ୍ଟସ୍ ଗୁଡ଼ା ରହିଲା, ଦେଖିବେ ଆପଣଙ୍କର ସବଜେକ୍ଟସ୍ ଗୁଡ଼ାକୁ ତିନି ଭାଗରେ ଆପଣ ବିଭକ୍ତ କରିଦେବେ। ଗୋଟେ ହେଉଛି ଆପଣଙ୍କର ହାର୍ଡ଼ ସବଜେକ୍ଟ, ଯାହା ଆପଣଙ୍କୁ ହାର୍ଡ଼ ଲାଗୁଛି। ଦ୍ୱିତୀୟରେ ହେଉଛି ଆପଣଙ୍କୁ ମିଡ଼ିୟମ୍, ଯେଉଁଟା ଆପଣଙ୍କୁ ଟିକେ କମ୍ ହାର୍ଡ଼ ଲାଗୁଛି, ଏବଂ ଇଜି ସବଜେକ୍ଟ। ସାଙ୍ଗମାନେ, ଏମିତି ବି ବହି ଥିବ ବା ଏମିତି ସବଜେକ୍ଟ ଥିବ ଯେଉଁଟାକୁ ଆପଣ ଯେତେବେଳେ ପଢ଼ିଲେ ବି ଆପଣଙ୍କୁ ମଜା ଲାଗିବ, ବୁଝିପାରୁଛନ୍ତି ନା? ଏମିତି ବି ସବଜେକ୍ଟ ଥିବେ। ତେଣୁ ଆପଣଙ୍କର ମୁଖ୍ୟ କାମ ହେଲା କେଉଁ କେଉଁ ସବଜେକ୍ଟ ଆପଣଙ୍କୁ ହାର୍ଡ଼ ଲାଗୁଛି, ତାକୁ ଆପଣ ବିଭକ୍ତ କରିଦେବେ। ମୋତେ ଏଇ ସବଜେକ୍ଟ ହାର୍ଡ଼ ଲାଗୁଛି, ମୋତେ ମ୍ୟାଥ୍ ଆଉ ସାଇନ୍ସ ହାର୍ଡ଼ ଲାଗୁଛି, କାହାକୁ କାହାକୁ ଇଂଲିଶ ଆଉ ସାଂସ୍କ୍ରିଟ ହାର୍ଡ଼ ଲାଗୁଥିବ। ତାହେଲେ ଏଇଭଳି ଭାବରେ ତାହେଲେ ଯେଉଁ ସବଜେକ୍ଟ ହାର୍ଡ଼ ଲାଗୁଛି ତାକୁ ସେଇଭଳି ଗ୍ରୁପ୍ କରିଦେବେ। ମିଡ଼ିୟମ୍ ସବଜେକ୍ଟକୁ ସେମିତି ଗ୍ରୁପ୍ କରିଦେବେ, ଆଉ ଇଜି ସବଜେକ୍ଟ ଯାହା ରହିଲା ତାକୁ ମଧ୍ୟ ଏମିତି ଗ୍ରୁପିଂ କରିଦେବେ। ତେଣୁ ଏଇ ଗ୍ରୁପିଂ କରିସାରିଲା ପରେ ତାକୁ ଟାଇମ୍ ଟେବୁଲରେ କେମିତି ଥୋଇବେ ବା ଟାଇମ୍ ଟେବୁଲରେ କେମିତି ତାକୁ ରଖିବେ, ଚାଲନ୍ତୁ ଦେଖିବା। ଏହାପରେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଟାଇମ୍ ଟେବୁଲ୍ କିଭଳି ହେବ ମୁଁ କରିଦେଇଛି ଏଇଠି ଆପଣଙ୍କ ପାଇଁ। ଯଦି ଏହା ଆପଣଙ୍କୁ ଭଲ ଲାଗିଲା, ଆପଣ ସେଇ ଅନୁସାରେ ଚାଲିବେ, ନହେଲେ ଆପଣ ନିଜ ମନ ଅନୁସାରେ ବା ନିଜର ଯେଉଁ ସୁବିଧା ସୁଯୋଗ ଅନୁସାରେ ଆପଣ ମଧ୍ୟ ନିଜେ ଟାଇମ୍ ଟେବୁଲ୍ ତିଆରି କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆମେ ଦଶମ ଶ୍ରେଣୀ ପିଲା, ଆମେ 5:30 ସମୟରେ ତ ଉଠିଯିବା। 5:30ରୁ 6ଟା ଭିତରେ ଆମର ନିଦ ନିହାତି ଭାଙ୍ଗିବା ଦରକାର। ତେଣୁ 5:30ରେ ଆମେ ଉଠିଗଲେ, 5:30ରୁ 6:30 ରହୁଛି ଯେଉଁ ସକାଳ ସମୟ, ଆମ ନିଜ କାମର, ଆମର ଯେଉଁ ରହିଲା ନିଜ ବ୍ୟକ୍ତିଗତ କାମ, ଯେମିତି ଆମେ ଉଠୁଛେ, ଆମେ ଉଠି ସାରିଲା ପରେ ସାଙ୍ଗେ ସାଙ୍ଗେ 2 ଗ୍ଲାସ୍ ପାଣି ପିଇବା ଉଚିତ। ପାଣି ପିଇବା ସମୟରେ ତାପରେ ଆମେ ଫ୍ରେଶ୍ ହେବା, ବ୍ରସ୍ କରିବା ଇତ୍ୟାଦି କାମ ରହିଲା। ତାପରେ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଏକ୍ସରସାଇଜ ନିହାତି କରିବେ। ଏକ୍ସରସାଇଜ ଆଉ ଆମର ରହିଲା ଯେଉଁ ପ୍ରେୟାର କହୁଛ ବା ମେଡିଟେସନ୍ କହୁଛେ, ଧ୍ୟାନ ନିହାତି କରିବେ। କାହିଁକି ନା ଧ୍ୟାନ ଆପଣଙ୍କର ମେମୋରି ପାୱାରକୁ ବହୁତ ବଢ଼େଇ ଦେବ। ଏକ୍ସରସାଇଜ ଆପଣଙ୍କୁ ଦିନଟାଙ୍କ ବୋରିଂ ଫିଲ୍ ହେବାକୁ ଦେବ ନାହିଁ ବା ଆପଣ ଦିନଟାଙ୍କ ଚାର୍ଜ ରହିବେ। ତେଣୁ ସକାଳ ସମୟ ନିହାତି ଏକ୍ସରସାଇଜ କରିବେ, ଧ୍ୟାନ କିଛି ସମୟ କରିବେ, ତାପରେ କିଛି ଡ୍ରାଏ ଫ୍ରୁଟ୍ ବା କିଛି ଫଳ ଖାଇପାରିବେ ବା କିଛି ଜୁସ୍ ପିଇ ପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆସିଗଲା ପାଠପଢ଼ା ସମୟ, 6:30 ବାଜିଗଲା, ସମୟ ଇସାରା ଦେଲା। 6:30ରୁ 7:30 କ'ଣ କରିବା? ଷ୍ଟଡି ସ୍ଲଟ୍ 1.1। ତାପରେ ଦେଖନ୍ତୁ ସାଙ୍ଗମାନେ, ଷ୍ଟଡି ସ୍ଲଟ୍ 1.2। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ରହିଲା ପଢ଼ାଟା, ତାକୁ 2 ଘଣ୍ଟିଆ ଆମେ ହିସାବରେ ନେବା। ତେଣୁ ସାଙ୍ଗମାନେ, ଯେତେବେଳେ ସକାଳ ସବଜେକ୍ଟ ପଢ଼ିବାକୁ ଆପଣ ଚାହୁଁଛନ୍ତି, ସେଇ ସବଜେକ୍ଟ ପଢ଼ନ୍ତୁ ଯାହା ଆପଣଙ୍କର ହାର୍ଡ଼ ସବଜେକ୍ଟ। ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରିଥିଲେ, ହାର୍ଡ଼ ସବଜେକ୍ଟ ଗୁଡ଼ାକୁ ସଦାବେଳେ ସକାଳ ସମୟ ଦେବେ। କାହିଁକି କହିଲେ? କାହିଁକି ନା ସକାଳୁ ସକାଳୁ ଆମର ମନ ବା ଆମ ବ୍ରେନ୍ ପୁରା ତାଜା ଥିବ, ପାଠ ଯାହା ପଢ଼ିବେ ସବୁ ମନେ ରହିଯିବ। ନାଇଁ ସାଙ୍ଗମାନେ, କିଛି ପିଲାଙ୍କର ରାତିରେ ବହୁତ ବଢ଼ିଆ ମନେ ରହେ, ତେଣୁ ସେ ରାତିରେ ତାକୁ ରଖିପାରନ୍ତି। ତେଣୁ ସକାଳ ସମୟରେ ଯେତେବେଳେ ଯେଉଁଟା ଆମର ମନେ ରଖିବାକୁ ପଡ଼ୁଛି, ମନେ କରନ୍ତୁ ଆମେ ସାଇନ୍ସ କଥା କହିବା, ଲାଇଫ୍ ସାଇନ୍ସ କଥା କହିବା, ଫିଜିକାଲ ସାଇନ୍ସ କଥା କହିବା, ହଁ, ଏବଂ ଆମେ ଇତିହାସ ଭୂଗୋଳ କଥା କହିବା, ଏଇ ଯେଉଁ ପାଠ ଗୁଡ଼ାକ ଆମେ ସକାଳୁ ନିହାତି ଆମକୁ ରଖିବାକୁ ପଡ଼ିବ। କାହିଁକି ରଖିବା? କାରଣ ସେଥିରେ ମନେ ରଖିବାକୁ ପଡ଼ିବ, ବିଭିନ୍ନ କଥା ଯେଉଁ ବିଭିନ୍ନ ତଥ୍ୟ ଅଛି ମନେ ରଖିବାକୁ ପଡ଼ିବ। ତେଣୁ ଷ୍ଟଡି ସ୍ଲଟ୍ 1ରେ ଗୋଟେ ସବଜେକ୍ଟ ଆମେ ନେବା, ଷ୍ଟଡି ସ୍ଲଟ୍ 2ରେ ଆମେ ଆଉ ଗୋଟେ ସବଜେକ୍ଟ ନେବା। ତେଣୁ ଯେଉଁ ସକାଳେ ପ୍ରଥମ ଘଣ୍ଟାକ ଆମେ ଗୋଟେ ସବଜେକ୍ଟ ନେଲେ, ତାପର ଘଣ୍ଟାକ ଆମେ ଆଉ ଗୋଟେ ସବଜେକ୍ଟ ନେଲେ, ଦୁଇଟା ସବଜେକ୍ଟ ଆମର କଭର ହେଇଗଲା 2 ଘଣ୍ଟାରେ। ସାଙ୍ଗମାନେ, ଏଇଟା କେମିତି ପୁଣି ପଢ଼ିବେ ଦେଖନ୍ତୁ, ଆପଣ 50 ମିନିଟ୍ ପଢ଼ନ୍ତୁ ଆଉ 10 ମିନିଟ୍ର ବ୍ରେକ୍ ନିଅନ୍ତୁ। ତାହେଲେ 10 ମିନିଟ୍ର ବ୍ରେକ୍ କେମିତି ନେବେ? ମନେ କରନ୍ତୁ ଆପଣ କହିବେ ମୁଁ ଘଣ୍ଟେ ଯାକ ପଢ଼ିବି, ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ ବିଷୟ ପଢ଼ିବି, ସେମିତି ହେଇପାରିବ ନାହିଁ। କାହିଁକି ହେଇପାରିବନି? ଆମ ବ୍ରେନ୍ ସାଙ୍ଗମାନେ ଫୋକସ୍ କେତେ ସମୟ ଯାଏଁ କରିପାରିବ? ଆଟଲିଷ୍ଟ 45 ମିନିଟ୍, 45 ମିନିଟ୍ ଯାଏଁ ଆମ ବ୍ରେନ୍ ଫୋକସ୍ କରିପାରେ, ନହେଲେ 50 ମିନିଟ୍ ଯାଏଁ। ତେଣୁ 45 ମିନିଟ୍ରୁ 50 ମିନିଟ୍ ଯାଏଁ ଆପଣଙ୍କର ବ୍ରେନ୍ ପୁରା ଫୋକସ୍ଡ ରହିବ। ତେଣୁ ଆପଣଙ୍କର ଯେଉଁ ଧ୍ୟାନ ଗୋଟେ ସମୟ ଯାଏଁ ରହିବ। ତେଣୁ ତାପରେ କ'ଣ କରିବେ? ଆପଣ କିଛି ସମୟ ବ୍ରେକ୍ ନେବେ। ବ୍ରେକ୍ ନେବେ ମାନେ କ'ଣ? ସାଙ୍ଗେ ସାଙ୍ଗେ କାହାକୁ ଫୋନ୍ କରିଦେବେ କି? ସାଙ୍ଗେ ସାଙ୍ଗେ କ'ଣ ଯେଉଁ ଟିଭି ଦେଖିବେ କି? ନା, ବ୍ରେକ୍ କହିଲେ କ'ଣ ନା କିଛି ସମୟ ଟିକେ ଚଲାବୁଲା କରିଦେବେ ଏବଂ କିଛି ସମୟ ଆପଣ ଟିକେ ବ୍ରିଦିଂ ଏକ୍ସରସାଇଜ, ଯେଉଁ ନିଶ୍ୱାସ ପ୍ରଶ୍ୱାସ ଟିକେ ନେଇପାରିବେ ଭଲ ଭାବରେ, ଶବାସନ କରିପାରିବେ ଏବଂ ଆପଣଙ୍କୁ ଯେଉଁ ଭଲ ସଙ୍ଗୀତ ଟିକେ ଭଲ ଲାଗୁଛି ଶୁଣିବା ପାଇଁ ତାକୁ ମଧ୍ୟ ଶୁଣିପାରନ୍ତି। ଏବଂ ସାଙ୍ଗେ ସାଙ୍ଗେ ଦେଖନ୍ତୁ ତାପରେ କ'ଣ କରିବେ ସାଙ୍ଗମାନେ, ଆପଣମାନେ ଗୋଟେ କାମ କରିବେ, 7:30ରୁ 8:30 ଆପଣଙ୍କର ଦ୍ୱିତୀୟ ସବଜେକ୍ଟଟା ହେଇଗଲା ଏବଂ 8:30ରୁ 9:30 ଯେଉଁଟା ରହିଲା ସାଙ୍ଗମାନେ ଦେଖନ୍ତୁ, 8:30ରୁ 9 ଏଇ ଯେଉଁ ଅଧଘଣ୍ଟେ ସମୟ ରହିଲା 30 ମିନିଟ୍ସ, ଏଟାକୁ ଆପଣ କ୍ୱିକ୍ ରିଭିଜନ୍, ଆପଣ ରିଭିଜନ୍ କରିବେ କ'ଣ ପଢ଼ିଲେ ଆଜି। ଆଜି ସବୁ ସକାଳେ ଯେଉଁ ଦୁଇଟା ସବଜେକ୍ଟ ଆପଣ ନେଇଥିଲେ, ସେଇ ଦୁଇଟା ସବଜେକ୍ଟରେ ଆପଣ କ'ଣ ପଢ଼ିଲେ ତାକୁ ଟିକେ ମନେ ପକାଇବେ, ମୁଁ ଏଇଆ ଆଜି ପଢ଼ିଲି, ବା ତାକୁ ଟିକେ ଦେଖିଦେବେ, ମୁଁ ଏଇଆ ଆଜି ପଢ଼ିଲି, ଏବଂ ତାକୁ ଯାହା ପଢ଼ିଲେ ଟିକେ ଲେଖିଦେବେ, ସର୍ଟ ସର୍ଟ ପଏଣ୍ଟ କରିକି ଲେଖିଦେବେ। ମନେ କରନ୍ତୁ ଆପଣ ଇତିହାସ ପଢ଼ୁଛନ୍ତି, ମନେ କରନ୍ତୁ ଆପଣ ଭୂଗୋଳ ପଢ଼ୁଛନ୍ତି କି ବିଜ୍ଞାନ ପଢ଼ୁଛନ୍ତି, ଯାହା ପଢ଼ୁଛନ୍ତି କ'ଣ ପଢ଼ିଲେ ତାର ଗୋଟେ ଆପଣ କ୍ୱିକ୍ ରିଭିଜନ୍ ଗୋଟେ କରିଦେବେ। ତାହେଲେ ଏହା ବୁଝିପାରିଲେ ତ? ଆଚ୍ଛା, ତାପରେ ଦେଖନ୍ତୁ ସାଙ୍ଗମାନେ, 9ଟା ବାଜିଗଲା, ଘଣ୍ଟା ଇସାରା ଦେଲା, ଲକଡାଉନ୍ ପିରିୟଡ଼, ନା ସ୍କୁଲ ଯାଇ ହେଉଛି, ନା କୋଚିଂ ଯାଇ ହେଉଛି, ନା ଟ୍ୟୁସନ୍ସ ଯାଇ ହେଉଛି, କିଛି ଯାଇ ହେଉନି। ତେଣୁ 9ଟାରୁ 10ଟା ଭିତରେ ଆପଣ ଗାଧେଇ ପଡ଼ିଲେ, ଗାଧେଇ ସାରିଲା ପରେ ଠାକୁର ପୂଜା ଯାହା ଯଦି କରିବା କଥା କରିବେ ଏବଂ ତାପରେ ବ୍ରେକଫାଷ୍ଟ ଆପଣ ବଢ଼ିଆ କି ଖାଇବେ, ଚିଲ୍ କରିବେ, ଶାନ୍ତି ରହିବେ। ତାପରେ ଆରମ୍ଭ କରିଦେବେ। 10ଟା ବାଜିଗଲା, 10ଟାରୁ 11ଟା ସାଙ୍ଗମାନେ ଷ୍ଟଡି ସ୍ଲଟ୍ 2 ଯେଉଁ ଆମର ରହିଲା ଆଉ ଦୁଇଟା ବିଷୟ ଏଇଠି ପଢ଼ିଦେବେ। 10ଟାରୁ 11ଟା ଆଉ 11ଟାରୁ 12ଟା, ଏଠି 2 ଘଣ୍ଟା ଆପଣଙ୍କୁ ମିଳିଲା। ତେଣୁ ଏଠି ମଧ୍ୟ ଆପଣ ଦୁଇଟି ସବଜେକ୍ଟ ପଢ଼ିପାରିବେ ଆରାମରେ। ଏଠି କେଉଁ ସବଜେକ୍ଟ ପଢ଼ିବେ? ସେଠି ତ ପଢ଼ୁଥିଲେ ହାର୍ଡ଼ ସବଜେକ୍ଟ, ସକାଳୁ ଉଠୁ ଉଠୁ ଯେଉଁ ହାର୍ଡ଼ ସବଜେକ୍ଟ ହେଉଛି ବା ଡିଫିକଲ୍ଟ ସବଜେକ୍ଟ ହେଉଛି ବା ମନେ ରଖିବା ପାଇଁ ଯେଉଁ ଯେଉଁ ବିଷୟ ଗୁଡ଼ିକ ଅଛି ସେଇଟା ପଢ଼ୁଥିଲେ। କିନ୍ତୁ ଏଠି ସାଙ୍ଗମାନେ କ'ଣ କରିବେ? ଏଠି ସାଙ୍ଗମାନେ ଦେଖିବେ ଯେଉଁ ଯେଉଁ ବିଷୟ ଗୁଡ଼ିକ ଆମର କିଛି ମନେ ରଖିବାକୁ ପଡ଼ୁଛି ଏବଂ କିଛି କିଛି ପ୍ରାକ୍ଟିକାଲ ଜିନିଷ ଅଛି, ଯେମିତି ଆମେ କହୁଛେ ଗଣିତ କଥା କୁହ, ମ୍ୟାଥମେଟିକ୍ସ କଥା କୁହ, ବା ଆମେ ଏଠି ଇଂଲିଶ ମଧ୍ୟ ଏଠି ପଢ଼ିପାରିବା। ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ ବା ଆପଣଙ୍କର ମନ କ'ଣ କହୁଛି ବା ଆପଣଙ୍କର ବ୍ରେନ୍ କ'ଣ କହୁଛି, ସେଇ ଅନୁସାରେ ଆପଣ ଏଠି ସବଜେକ୍ଟ ରଖିପାରିବେ। ଯୋଡ଼େ ସବଜେକ୍ଟ ରଖି ରଖି ବା ସବଜେକ୍ଟ ରଖିକି ପଢ଼ିବେ। ଏବଂ ଏଠି ମଧ୍ୟ ସେଇଭଳି 50-10 ମିନିଟ୍ ରୁଲ୍ ଲାଗୁ ହେବ। 50 ମିନିଟ୍ ପଢ଼ିବେ, 10 ମିନିଟ୍ ବ୍ରେକ୍ ନେବେ, ପୁଣି ଆରମ୍ଭ କରିଦେବେ ନୂଆ ପାଠ, ତାକୁ ମଧ୍ୟ 50 ମିନିଟ୍ କି 40 ମିନିଟ୍ କି 45 ମିନିଟ୍ ପଢ଼ିବେ, ପୁଣି ବ୍ରେକ୍ ନେବେ। ବ୍ରେକ୍ ନେଇ ସାରିଲା ପରେ ପୁଣି କ'ଣ କରିବେ? ଅଧଘଣ୍ଟେ ସମୟ ଯାଏଁ ଆପଣ କ୍ୱିକ୍ ରିଭିଜନ୍ କରିଦେବେ। ଯାହା ପଢ଼ିଲେ ତାକୁ କ୍ୱିକ୍ ରିଭିଜନ୍ କରିଦେବେ। 12:30 ସମୟ ହେଇଗଲା। 12:30ରୁ 2ଟା ସାଙ୍ଗମାନେ ଦେଖନ୍ତୁ, ଯେଉଁ ସମୟ ମିଳିଲା ଆପଣଙ୍କୁ ପୁରା ଚିଲ୍ କରିବେ, ଖୁସି ରହିବେ, ବାପା ମାଆଙ୍କ ସମୟ ମାନେ ତାଙ୍କ ସାଙ୍ଗରେ ସମୟ ବିତେଇବେ ଏବଂ ଯଦି ଟିଭି ଦେଖିବାକୁ ମନ ହେଲା ଟିକେ ଟିଭି ଦେଖିଦେବେ, ମୋବାଇଲ ଟିକେ ଯଦି ଚଲେଇବାକୁ ମନ ହେଲା ମୋବାଇଲ ଚଲେଇଦେବେ ଏବଂ ତାପରେ ଖାଇକି କିଛି ସମୟ ଆପଣ ରେଷ୍ଟ ନେଇଯିବେ ବା ଆରାମରେ ଶୋଇଯିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, 2ଟା ଯାଏଁ ତ ଏଇସବୁ କାମ କଲେ, 2ଟା ପରେ କ'ଣ କରିବେ? ଏହାପରେ ସାଙ୍ଗମାନେ ଦେଖନ୍ତୁ, 2ଟାରୁ 3ଟା ଆଉ 3ଟାରୁ 4ଟା ଷ୍ଟଡି ସ୍ଲଟ୍ 3 ବା ଯେଉଁ ତୃତୀୟ ବିଷୟ, ଚତୁର୍ଥ ବିଷୟ ରହିଲା, ଯାହା ଆପଣଙ୍କୁ ଇଜି ଲାଗିବ ବା ସବୁବେଳେ ଯେଉଁ ପାଠ ପଢ଼ିବାକୁ ଆପଣଙ୍କର ଆଗ୍ରହ ଆସେ ବା ବହି ଧରୁ ଧରୁ ଯେଉଁ ପାଠକୁ ପଢ଼ିବାକୁ ଇଚ୍ଛା ହୁଏ, ସେଇ ପାଠକୁ ଏଠି ରଖିବେ, ତାକୁ ମଧ୍ୟ ସେଇଭଳି କ୍ୱିକ୍ ରିଭିଜନ୍ କରିବେ। ତାପରେ ସାଙ୍ଗମାନେ ଆସିଲା ଖେଳ ସମୟ। 4:30ରୁ 6 ମାନେ ଖେଳିବେ। ବହୁତ ପ୍ରକାର ଖେଳ ଅଛି, ଲୁଡୁ ହଉ, ଚେସ୍ ହଉ, କ୍ରିକେଟ ହଉ, ଯାହା ଆପଣଙ୍କର ମନ ହେଲା ଖେଳିବେ। ତେଣୁ ତାପରେ ଯେତେବେଳେ ଖେଳି ସାରିଲେ, 6ଟାରୁ 6:30 ସନ୍ଧ୍ୟା ସମୟରେ ଆପଣ ପ୍ରାର୍ଥନା କରିଦେବେ, ଧ୍ୟାନ କରିବେ। ସାଙ୍ଗମାନେ ମନେ ରଖନ୍ତୁ, ଧ୍ୟାନ କରିବା ନିହାତି ଦରକାର। ଆଉ ଗାୟତ୍ରୀ ମନ୍ତ୍ର ପିଲାମାନଙ୍କ ପାଇଁ ବା ବିଦ୍ୟାର୍ଥୀମାନଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ସବୁଠୁ ବଢ଼ିଆ, ଜପ କରନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆସିଗଲା 6:30ରୁ 8:30, 2 ଘଣ୍ଟା ଆପଣଙ୍କର ଯେଉଁ ହୋମୱାର୍କ ରହିଲା, ସ୍କୁଲରେ ଯେଉଁ ପାଠ ରହିଲା ବା ଟ୍ୟୁସନରେ ଯେଉଁ ପାଠ ରହିଲା, ସ୍କୁଲ ଅନଲାଇନ୍ କ୍ଲାସ୍ ଚାଲିଥିବ, ତାର ଯେଉଁ ପାଠ ବା ଟ୍ୟୁସନରୁ ଅନଲାଇନ୍ ଯେଉଁ ପାଠ ଦିଆଯାଉଥିବ, ତାକୁ ଆପଣ ଏଇଠି କମ୍ପ୍ଲିଟ୍ କରିଦେବେ। 8:30ରୁ 9:30 ସାଙ୍ଗମାନେ, ଏଇ ଘଣ୍ଟାକ ଆଜି ଦିନ ସାରା କ'ଣ ପଢ଼ିଲେ ତାକୁ ରିଭିଜନ୍ କରିବେ, ଟିକେ ଦେଖିଦେବେ ଏବଂ ଯେଉଁ ଯେଉଁ ପାଠ ପଢ଼ିଛନ୍ତି ତାକୁ ଟିକେ ମନେ ପକେଇକି ଲେଖିଦେବେ। ରିଭିଜନ୍ ସାଙ୍ଗମାନେ ମସ୍ତ। ମୁଁ କହିନି 20% କେବଳ ପଢ଼ାର କାମ ରହୁଛି, ଆଉ 80%ର ଖେଳ ହେଉଛି କି ରିଭିଜନ୍। ଯଦି ଆପଣ ଖାଲି 20% ରିଡ଼ିଂ କରୁଛନ୍ତି, 80% ରିଭିଜନ୍ କରୁଛନ୍ତି, ସବୁଠୁ ବଢ଼ିଆ ହେବ ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ, 9:30ରୁ 10ଟା ଭିତରେ ଖାଇଦେବେ, ଡିନର କରିନେଲେ। 10ଟାରୁ 10:30 ଭିତରେ ଆପଣ ନେକ୍ସଟ ଡେ ପାଇଁ ବା ଆସନ୍ତାକାଲି ପାଇଁ କ'ଣ କ'ଣ କରିବେ ତାର ଗୋଟେ ପ୍ଲାନିଂ କରିକି ରଖିଦେବେ। ତାପରେ 10:30ରୁ 5ଟାରେ କ'ଣ କରିବେ? ରାତି 10:30ରୁ ସକାଳ 5:30 ଯାଏଁ ଆରାମରେ ଶୋଇଯିବେ, ପାଖାପାଖି 7 ଘଣ୍ଟା ଶୋଇବେ। ଏଇସବୁ ନିୟମ ଯଦି ପାଳନ କରିବା ତାହେଲେ ନିହାତି ଆମକୁ ସକ୍ସେସ୍ ମିଳିବ ବା ଆମର ଦେଖିବେ ସାଙ୍ଗମାନେ ଟପର ଲିଷ୍ଟରେ ନାଁ ଥିବ ବା ଟପ୍ 10ରେ ଆମ ନାଁ ଥିବ, ଆମେ ନିହାତି ଗୋଟେ ଭଲ ର୍ୟାଙ୍କ ପାଇବା ବା ଆମର ରେଜଲ୍ଟ ବହୁତ ବଢ଼ିଆ ହେବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, କମେଣ୍ଟ କରିବା, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ନୂଆ କରି ଆମ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଜ ମନ ମୁତାବକ ବା ନିଜକୁ ଯେଉଁଟା ଭଲ ଲାଗୁଛି ସେଇ ଅନୁସାରେ ଟାଇମ୍ ଟେବୁଲ୍ କରିବେ, ସେଇ ଅନୁସାରେ ଟାଇମ୍ ଟେବୁଲ୍ କରିକି ପଢ଼ନ୍ତୁ। ନିହାତି ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ସବୁ ବିଷୟ କଭର ହେଇଯିବ। ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।